ମୋ ନାଁ ହେଉଛି ଆଡ଼ଭୋକେଟ୍ ସୌମ୍ୟଜ୍ୟୋତି ବିଶ୍ୱାଳ। ମୁଁ କର୍ପୋରେଟ୍, କ୍ରିମିନାଲ୍ ଆଉ ସିଭିଲ୍ ଲିଟିଗେସନ୍ କରେ। ମୋର କୋର୍ ଏରିଆ ହେଉଛି ଓଡ଼ିଶା ହାଇକୋର୍ଟରେ ମୁଁ ପ୍ରାକ୍ଟିସ୍ କରେ ଆଉ ଡିଷ୍ଟ୍ରିକ୍ଟ କୋର୍ଟସରେ ପ୍ରାକ୍ଟିସ୍ କରେ। ଦେଖନ୍ତୁ, ଅନଫର୍ଚୁନେଟ୍ କି ଏଇଭଳିଆ ଜିନିଷ ଆମେ ବାରମ୍ବାର ଦେଖୁଛୁ, ବଟ୍ କ'ଣ କରିବା, ଯେହେତୁ ସିଚୁଏସନ୍ ବହୁତ ହି ଅଧିକା ଖରାପ ହେଇଛି ଏଇଠି, ତେଣୁ ଆମେ ଚାହିଁଲୁ କି ଏ ଜିନିଷଟା ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହେଇଯାଉ, ବଟ୍ ହେଇପାରିଲା ନାହିଁ। ଗୋଟେ ଆକ୍ଟ୍ରେସ୍ର ଗୁଡ଼ୱିଲ୍ଟାକୁ କଣ୍ଟିନ୍ୟୁଅସଲି ଖରାପ କରାଗଲା, ଯେଉଁଥିପାଇଁ କି ଆମକୁ ପୋଲିସକୁ ଆପ୍ରୋଚ୍ କରିବାକୁ ପଡ଼ିଲା। ପୋଲିସ ରିଲକ୍ଟେଣ୍ଟ ହେଲେ ଏଫଆଇଆର୍ ରିସିଭ୍ କରିବା ପାଇଁ। ସେଥିପାଇଁ ଆମେ କୋର୍ଟରୁ ଡାଇରେକ୍ସନ୍ ନେଇକି ପୋଲିସ ଏଫଆଇଆର୍ ରେଜିଷ୍ଟର କରିକି ଅବିକା କାର୍ଯ୍ୟାନୁଷ୍ଠାନ କରିବ ବୋଲିକି ଆମେ ଆଶା କରୁଛୁ। ହଁ, ମୋ କ୍ଲାଇଣ୍ଟର ଫୁଲ୍ କନଫିଡେନ୍ସ ଅଛି ଲ ସିଷ୍ଟମରେ। She believes in court ଆଉ ସିଏ ଆମର ପୋଲିସ ଉପରେ ଫୁଲ୍ ଟ୍ରଷ୍ଟ କରୁଛି। ତେଣୁ ମୁଁ ବିଲିଭ୍ କରୁଛି ସିଓରଲି ଆମକୁ କିଛି ରିଲିଫ୍ ମିଳିବ। 2 ବର୍ଷ ଏଇଥିପାଇଁ, କାରଣ ଯେହେତୁ ଆପଣ ଜାଣିଛନ୍ତି, ଆମ ସୋସାଇଟିରେ ଗୋଟେ ଫିମେଲର କ୍ୟାରେକ୍ଟର ଆସାସିନେସନ୍ କରିବାଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। ତେଣୁ ଯେହେତୁ ଗୋଟେ ଲିଡ଼ିଂ ଆକ୍ଟ୍ରେସ୍ର କେଉଁ ଜିନିଷର ଗୋଟେ ଇନଭଲଭମେଣ୍ଟ ହେଇଗଲେ ସେଇଟା ଆଗ ସମସ୍ତଙ୍କ ଲାଇମ୍ ଲାଇଟ୍କୁ ପଳେଇ ଆସିବ ଆଉ ଗୁଡ଼ୱିଲ୍ ହର୍ଟ ହେବ, ସେଇଥିପାଇଁ ସେ ତା'ର ନିଜର ନାଁଟାକୁ ବଞ୍ଚେଇ ରଖିବା ପାଇଁ, ତା ଗୁଡ଼ୱିଲ୍ଟା ଖରାପ ନ ହଉ, ସେଇଥିପାଇଁ ସେ 2 ବର୍ଷ ହେଲା କିଛି ଭଏସ୍ ରେଜ୍ କରିପାରୁନଥିଲା। But finding no other remedy, ଯେତେବେଳେ ଜିନିଷଟା ଅଟକିଲାନି, ସେ ବାଧ୍ୟ ହେଇକି କୋର୍ଟକୁ ଗଲେ। ମୁଁ ସିଓର, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଥିଲା କି କନସେନ୍ସୁଆଲ୍ ଜିନିଷରେ କିଛି କ୍ରିମିନାଲିଟି ରହୁନି, କିନ୍ତୁ ଏଇଠି କନସେନ୍ସୁଆଲ୍ କେବେ ବି ନଥିଲା କି ଗୋଟେ ଝିଅର ଫଟୋସ୍କୁ ନେଇକି, ତାକୁ ଦେଖେଇକି, ବ୍ଲାକମେଲ୍ କରିକି ତାକୁ ଜବରଦସ୍ତି ଗୋଟେ ପ୍ରୋଜେକ୍ଟ କରିବା କି ତୁ ଏଇଟା ନ କଲେ ମୁଁ ଏଇଟା ଆଉଟ୍ କରିଦେବି, ତୁ ଆଉ କେଉଁଠି ପ୍ରୋଜେକ୍ଟ କରିପାରିବୁ ନାହିଁ। ସେସବୁ ଜିନିଷକୁ ୱାଚ୍ କରିବା ପାଇଁ ଏ ଜିନିଷଟା ରଖାହେଇଛି। ବିଲକୁଲ ବି ନୁହେଁ। It is not a case of casting couch, it's a clear case of cyber bullying, ଯେଉଁଠିକି ଜଣକୁ ବ୍ଲାକମେଲ୍ କରାହେଇଛି ତା ପିକ୍ଚର୍ସ ୟୁଜ୍ କରାହେଇକି କମର୍ସିଆଲ ବେନିଫିଟ୍ ପାଇଁ।